କରୋନାରେ ଲକଡାଉନ ସଟଡାଉନ ଯୋଗୁଁ ସବୁ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଏବେ କିଛି ଦିନ ହେଲା ସଟଡାଉନ ଉଠିବା ପରେ ସମସ୍ତ ବ୍ୟବସାୟ ଅନୁଷ୍ଠାନ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଦଶହରା ପର୍ବ ରହିଥିବା ବେଳେ ଲୁଗା ଦୋକାନମାନଙ୍କରେ ବ୍ୟବସାୟରେ ଭିଡ଼ ରହିଥାଏ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଫାଇଦା ମିଳିଛି ଡକାୟତମାନଙ୍କୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ରାସ୍ତା ଥିବା ଆଲାଡୁ ଲୁଗା ଦୋକାନରୁ ଖଣ୍ଡା ଦେଖାଇ 1,40,000 ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଦୋକାନ ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି କବିସୂର୍ଯ୍ୟନଗରର ଜଣାଶୁଣା ଆଲାଡୁ ଲୁଗା ଦୋକାନ ତିନି ଜଣ ଯୁବକ ଏକ ଲାଲ କଲର ନୂଆ ନମ୍ବର ବିହୀନ ସିବିଜେଡ୍ ବାଇକ୍ରେ ଆସି ଲୁଗା କିଣିବା ଭଳି ଦୁଇ ଜଣ ଲୁଗା ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଅନ୍ୟ ଜଣେ ବାଇକ୍ ଷ୍ଟାର୍ଟ ରଖି ବାଇକ୍ ଉପରେ ବସିଥିବା ସମୟରେ ଭିତରକୁ ଯାଇଥିବା ଦୁଇ ଜଣ ଯୁବକ ଲୁଗା ମାଲିକ ଓ ତାଙ୍କରି କିଛି କର୍ମଚାରୀଙ୍କୁ ଏକ ଲମ୍ବା ଖଣ୍ଡା ଦେଖାଇ କ୍ୟାସ୍ କାଉଣ୍ଟରରେ ପଶି 1,40,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହା ସବୁ 4 ମିନିଟ୍ ଭିତରେ ହୋଇଥିଲା, 2ଟା 58ରୁ 3ଟା 3 ମିନିଟ୍ ମଧ୍ୟରେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି ଏବଂ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।